ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ, ବିଶେଷ କରି ଦୁଇଟା ବିନ୍ଦୁ ଉପରେ ଆଲୋଚନା କରିବା ପାଇଁ ଏଠି ଆମେ ସମସ୍ତେ ଏକତ୍ରିତ ହେଇଛୁ। ଗୋଟିଏ ହେଲା ବର୍ତ୍ତମାନ ଝାରସୁଗୁଡ଼ାରେ ଯେଉଁ ସଦ୍ୟ ଉପନିର୍ବାଚନ, ସେ ନିର୍ବାଚନ ଉପରେ ଯେଉଁ ଫଳାଫଳ ଆପଣମାନେ ଜାଣିଛନ୍ତି, ପରଦିନ ଘୋଷଣା ହେଲା। ଏଠି ଭାରତୀୟ ଜନତା ପାର୍ଟି 58,384, କଂଗ୍ରେସ ଦଳ 4473 ଏବଂ ବିଜୁ ଜନତା ଦଳକୁ 1,07,003ଟା ଭୋଟରେ। ଆପଣମାନେ ଜାଣନ୍ତି, ଦିନ ରାତି ପରିଶ୍ରମ କରିକିରି କଂଗ୍ରେସ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିଲେ, ନିର୍ବାଚନରେ ସାମିଲ କରିଥିଲେ। ଦ୍ୱିତୀୟରେ ନବନିର୍ବାଚିତ ବିଧାୟିକା ଝାରସୁଗୁଡ଼ାର ସୁଶ୍ରୀ ଦୀପାଲି ଦାସଙ୍କୁ ମୁଁ ଶୁଭେଚ୍ଛା ଜଣାଉଛେ ଏବଂ ଆଶା କରୁଛୁ ଯେ ଆଗାମୀ ଦିନରେ ଝାରସୁଗୁଡ଼ା ଗୋଟେ ବିକଶିତ ଝାରସୁଗୁଡ଼ା କରିବାରେ ସେ ନିଶ୍ଚିତ ଭାବରେ ତାଙ୍କର ସଂଗ୍ରାମ ଜାରି ରଖିବେ। ଦ୍ୱିତୀୟ ବିନ୍ଦୁ ଯେଉଁଟା ଆମେ ଏଠି ଆଲୋଚନା କରିବା ପାଇଁ ଆସିଛୁ, ଆପଣମାନେ ଜାଣିଥିବେ ଗତ 7 ତାରିଖ ଭୁବନେଶ୍ୱରର ଜୟଦେବ ଭବନରେ ଯେଉଁ ଗୋଟେ ଆଲୋଚନା ଚକ୍ର ମାଧ୍ୟମରେ ଯେଭଳି ଭାବରେ କଂଗ୍ରେସ ଦଳକୁ ସମାଲୋଚନା କରାଗଲା, ସେ ବିଷୟରେ ଆମେ ଏଠି ଆଲୋଚନା କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଗତ 7 ତାରିଖ ଜୟଦେବ ଭବନରେ ଯେଉଁ ଆଲୋଚନା ମାଧ୍ୟମରେ ଯେଉଁ ସମାଲୋଚନା କରାଗଲା କଂଗ୍ରେସ ଦଳକୁ, କଂଗ୍ରେସ ନେତୃତ୍ୱକୁ ଏବଂ ବିଶେଷ କରି କଂଗ୍ରେସର ଆମର ଯେଉଁ ଦଳପତି ଅଛନ୍ତି, ସଭାପତି, ତାଙ୍କୁ ଯେଭଳି ଭାବରେ ନିନ୍ଦିତ କରାଗଲା, ସମାଲୋଚନା କରାଗଲା, ତାହାକୁ କଂଗ୍ରେସ ଦଳ ତରଫରୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ କଂଗ୍ରେସ ସଭାପତି, ଭାରତୀୟ ଜାତୀୟ କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ପ୍ରଦେଶ କଂଗ୍ରେସର ସଭାପତି ଶରତ ପଟ୍ଟନାୟକଙ୍କ ସାଙ୍ଗରେ ଦାବି କରୁଛୁ ତାଙ୍କ ବିରୁଦ୍ଧରେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କଥା ହେଉଛି, ଆଲୋଚନା ମାଧ୍ୟମରେ ଗତ 7 ତାରିଖ ଜୟଦେବ ଭବନରେ ଯେଭଳି ଭାବରେ ଚିରଞ୍ଜୀବୀ ବିଶ୍ୱାଳ, ସ୍ୱର୍ଗୀୟ ବସନ୍ତ ବିଶ୍ୱାଳଙ୍କର ପୁଅ, ସେ ଆଲୋଚନା ମାଧ୍ୟମରେ କହିଲେ ଯେ 1977 ମସିହାରେ ଯେଭଳି ଭାବରେ କଂଗ୍ରେସର ସ୍ଥିତି ଥିଲା, ତାଠାରୁ ବର୍ତ୍ତମାନ କଂଗ୍ରେସର ସ୍ଥିତି ଆହୁରି ଦୁର୍ବଳ ହୋଇଯାଇଛି। ଏଠି ପ୍ରଶ୍ନ ଉଠୁଛି, 1977 ମସିହାର ପରେ 1980 ମସିହାରୁ 90 ମସିହା ପର୍ଯ୍ୟନ୍ତ ଜାନକୀ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। କଂଗ୍ରେସ ଦଳ ନେତୃତ୍ୱରେ, ଜାନକୀ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ଦଳର ସରକାର ଥିଲା ଏବଂ ସେତେବେଳେ ଆପଣମାନଙ୍କ ମଧ୍ୟରୁ ହୁଏତ କିଏ ଜାଣିଥିବେ, ତାଙ୍କୁ ବାପା ଯେଉଁ ବସନ୍ତ ବିଶ୍ୱାଳ ଥିଲେ, ତାଙ୍କୁ ସୁପର ଚିଫ୍ ମିନିଷ୍ଟର ବୋଲି ଲୋକେ କହୁଥିଲେ। ସୁପର ଚିଫ୍ ମିନିଷ୍ଟର ଥିଲେ ଏବଂ 1995ରୁ 2000 ପର୍ଯ୍ୟନ୍ତ ଜାନକୀ ପଟ୍ଟନାୟକଙ୍କର ନେତୃତ୍ୱ ଯେଉଁ ସରକାର, ସେ ସରକାର ସେ ଉପମୁଖ୍ୟମନ୍ତ୍ରୀ ଥିଲେ ଏବଂ ଓଡ଼ିଶାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଅର୍ଥ ବିଭାଗ, ଫାଇନାନ୍ସ ବିଭାଗ, ଇରିଗେସନ ବିଭାଗ, ୱାର୍କସ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କର ଅଧୀନରେ ଥିଲା। ଏବଂ 2000 ପରେ ପରେ ତାଙ୍କର ଯେଉଁ ଦୁଇ ପୁତ୍ର, ଗୋଟେ ଚିରଞ୍ଜୀବ ବିଶ୍ୱାଳ, ଗୋଟେ ରଞ୍ଜୀବ ବିଶ୍ୱାଳ, ତାଙ୍କୁ କଂଗ୍ରେସ ଦଳ ସ୍ୱୀକୃତି ଦେଲା, ରାଜନୀତିକ ସ୍ୱୀକୃତି ଦେଲା, ସାମାଜିକ ସ୍ୱୀକୃତି ଦେଲା। ଗୋଟିଏ ପୁଅକୁ ବିଧାନସଭାକୁ ପଠେଇଲା, ଆଉ ଗୋଟିଏ ପୁଅକୁ ଲୋକସଭାକୁ ପଠେଇଲା। ପରବର୍ତ୍ତୀ ସମୟରେ ରାଜ୍ୟସଭା, ଯୁବ କଂଗ୍ରେସ ସଭାପତି ଏବଂ ଆଇପିଏଲ୍ର ଚେୟାରମ୍ୟାନ୍ କଲା ଏବଂ ଅନ୍ୟ ପଟେ ଆଉ ଗୋଟିଏ ପୁଅକୁ କଂଗ୍ରେସ ଦଳ ପ୍ରଦେଶ କଂଗ୍ରେସର କାର୍ଯ୍ୟକାରୀ ସଭାପତି ରୂପେ ନିଯୁକ୍ତି ଦେଲା। ସମସ୍ତ କ୍ଷମତାର କେନ୍ଦ୍ରବିନ୍ଦୁରେ ଥାଇ ସେମାନେ ଯେଭଳି ଭାବରେ କଂଗ୍ରେସ ଦଳକୁ ନିନ୍ଦିତ କଲେ, ସେଇଟା ଆଦୌ ଗ୍ରହଣୀୟ ନୁହେଁ। ଏବଂ ବିଶେଷ କରି କେତେବେଳେ, ଯେତେବେଳେ ଝାରସୁଗୁଡ଼ାରେ ଉପନିର୍ବାଚନ ଚାଲୁଛି, ଉପନିର୍ବାଚନର ଭୋଟ ହେବାର 72 ଘଣ୍ଟା ପୂର୍ବରୁ ଯେଭଳି ଭାବରେ ସେମାନେ ଆଲୋଚନା ମାଧ୍ୟମରେ କଂଗ୍ରେସ ଦଳକୁ ସମାଲୋଚନା କଲେ, ଏଠୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ସେମାନେ ନିଶ୍ଚିତ ଭାବରେ କୌଣସି ନା କୌଣସି ଦଳ ସହିତ ସମ୍ପୃକ୍ତ ଅଛନ୍ତି। କାହାରି ଇଙ୍ଗିତରେ, କାହାରି ନିର୍ଦ୍ଦେଶରେ ସେମାନେ ଏଭଳି ମନ୍ତବ୍ୟ ଦେଇଛନ୍ତି, ଯାହାର ପ୍ରଭାବ କି ଝାରସୁଗୁଡ଼ା ନିର୍ବାଚନରେ ପଡ଼ିବ ଏବଂ ସେଇଟା ହେଲା ବି, ତାର କିଛି ପ୍ରଭାବ ଝାରସୁଗୁଡ଼ା ଆମ ନିର୍ବାଚନରେ ବି ପଡ଼ିଲା। ଏଠି ପ୍ରଶ୍ନ ଉଠୁଛି ଯେ 1980ରୁ 2000 ପର୍ଯ୍ୟନ୍ତ ସମସ୍ତ ରାଜନୀତିର କେନ୍ଦ୍ରବିନ୍ଦୁରେ ଥାଇ ଆପଣ କ'ଣ କରୁଥିଲେ? ସଂଗଠନର ଦାୟିତ୍ୱ ଆପଣଙ୍କ ହାତରେ ଥିଲା। ଆଜି ପର୍ଯ୍ୟନ୍ତ ନା ଆପଣ ନିଜେ ଜିତିକି ଆସିପାରିଲେ, ନା ଆପଣଙ୍କର ପରିବାର, ଆପଣଙ୍କର ଭାଇ ଜିତିକି ଆସିପାରିଲା। ବାକି କଥା ଛାଡ଼ି ଦିଅନ୍ତୁ, ଯେଉଁ ଉଦ୍ଦେଶ୍ୟରେ କଂଗ୍ରେସ ଦଳ ତାଙ୍କୁ କାର୍ଯ୍ୟକାରୀ ସଭାପତି କରିଥିଲା। ଜୋନ୍ ହିସାବରେ ଯେମିତି north east, north west, south east, south west zone ହିସାବରେ, ଯେଉଁ ଜୋନ୍ ହିସାବରେ ତାଙ୍କୁ ଗୋଟେ ଦାୟିତ୍ୱ ଦେଇଥିଲା, ଆପଣମାନେ ଆଶ୍ଚର୍ଯ୍ୟ, ସେ ଦାୟିତ୍ୱରେ ଗୋଟେ ବି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କରିପାରିଲେନି, ଗୋଟେ ବି ପୌର ପରିଷଦର ନଗରପାଳ ହିସାବରେ ସେମାନେ ବସେଇ ପାରିଲେନି। ସବୁଆଡ଼ୁ ସେମାନେ ବିଫଳ ହେଲା ପରେ କଂଗ୍ରେସ ଦଳରେ ରହି, କଂଗ୍ରେସ ଦଳ ସଂଗଠନର ଦାୟିତ୍ୱରେ ରହି କଂଗ୍ରେସ ଦଳକୁ ଯେଭଳି ଭାବରେ ସେମାନେ ଆକ୍ଷେପ କଲେ, ଏଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଦ୍ୱିତୀୟରେ ମହମ୍ମଦ ମୋକିମ ଯେଭଳି ଭାବରେ ଆକ୍ଷେପ କଲେ, କହିଲେ ଯେ ଆଗାମୀ 2024 ନିର୍ବାଚନରେ କଂଗ୍ରେସ ଦଳକୁ 147ଟା ପ୍ରାର୍ଥୀ ବି ମିଳିବେନି। ମୋକିମ ବାବୁ, ଆପଣ ଜାଣିବା କଥା, ଏଇଟା ହେଉଛି କଂଗ୍ରେସ ଦଳ, ବିରାଟ ଦଳ, ହଜାର ହଜାର ଲୋକ ଅଛନ୍ତି। ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରୁ 5ଟା, 7ଟା, 10ଟା ପ୍ରାର୍ଥୀ ରହୁଛନ୍ତି, ଏଇଟା ଆପଣ ଦେଖିଥିବେ। ତେଣୁ ଏଭଳି ଭାବରେ କଂଗ୍ରେସ ଦଳକୁ ଆପଣ ଗୋଟେ ତାତ୍ସଲ୍ୟ କରନ୍ତୁନି, ଉପହାସ କରନ୍ତୁନି। ଉଚ୍ଚାବଳେଶ୍ୱର ରହିବା କଥା, ସମସ୍ତଙ୍କର ରହିବା କଥା। ଆପଣ ପ୍ରଥମ ଥର କରି ବିଧାୟକ ହେଇକି ଆସିଛନ୍ତି, ଗୋଟେ ଖରାପ ସମୟରେ ଆପଣ ନିର୍ବାଚିତ ହେଇକରି ଆସିଛନ୍ତି। ତେଣୁ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ କଂଗ୍ରେସ ଦଳ ସେଟା ଗ୍ରହଣ କରୁଛି, ଆପଣଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ୟାର ଅର୍ଥ ନୁହେଁ ଯେ ଆପଣ ଥରେ ବିଧାୟକ ହେଲେ ସାଙ୍ଗେ ସାଙ୍ଗେ ଆପଣ ସଭାପତି ହେବା ପାଇଁ ଲବି କରିବେ ଏବଂ ସଭାପତି ନ ହେଇପାରିଲେ ଆପଣ କୌଣସି କାର୍ଯ୍ୟକ୍ରମରେ ଆସିବେନି। କଂଗ୍ରେସର କୌଣସି କାର୍ଯ୍ୟକ୍ରମରେ ବିଗତ ଏକ ବର୍ଷ ହେଲା ସେ ଆସିନାହାନ୍ତି ଏବଂ ଆପଣ କୌଣସି କାର୍ଯ୍ୟକ୍ରମରେ ଆସିବେନି। କୌଣସି ଏବେ ଝାରସୁଗୁଡ଼ା ନିର୍ବାଚନ ହେଲା, ତାଙ୍କୁ ଷ୍ଟାର କ୍ୟାମ୍ପେନର ଭାବରେ ତାଙ୍କୁ ରଖାଯାଇଛି, ନିର୍ବାଚନ ପ୍ରଚାରରେ ଆସିଲେନି। ଆଉ ଆପଣ ବାହାରେ ରହିକି କଂଗ୍ରେସ ଦଳକୁ ସଂଗଠିତ କରିବେନି ଏବଂ ଏଭଳି ସମୟରେ ଆପଣ ଆଲୋଚନା ମାଧ୍ୟମରେ ଯେଭଳି ଭାବରେ ଆପଣ ସମାଲୋଚନା କରୁଛନ୍ତି, ଏଟା ନିଶ୍ଚିତ ଭାବରେ ଅତି ମାନେ ଦୁର୍ଭାଗ୍ୟର କଥା, ଏଟା ବିଲକୁଲ ଗ୍ରହଣୀୟ ନୁହେଁ। ସଭା ଶେଷରେ ଆମର ସୌମ୍ୟ ପଟ୍ଟନାୟକ ଯେଉଁ କଥା କହିଲେ, ସୌମ୍ୟ ପଟ୍ଟନାୟକ କହିଲେ ଯେ 1980ରୁ 90 ଜାନକୀ ପଟ୍ଟନାୟକ ଏବଂ ବସନ୍ତ ବିଶ୍ୱାଳଙ୍କ ସମୟ ଯେଉଁ ଥିଲା, ସେଇଟା ଗୋଟେ ସ୍ୱର୍ଣ୍ଣ ସମୟ ଥିଲା। ନିଶ୍ଚିତ ଭାବରେ ସ୍ୱର୍ଣ୍ଣ ସମୟ ଥିଲା। ସେମାନେ ଆମର କଂଗ୍ରେସ ଦଳର ନେତା ଥିଲେ, କଂଗ୍ରେସ ଦଳର ନେତୃତ୍ୱ ନେଉଥିଲେ, କଂଗ୍ରେସ ଦଳ ତାଙ୍କୁ ସ୍ୱୀକୃତି ଦେଇଥିଲା। ଆମେ ନିଜେ ବି କହୁଛୁ, ସେଇଟା ଗୋଟେ ସମୟ ଥିଲା, କଂଗ୍ରେସ ଦଳ ପାଇଁ ସ୍ୱର୍ଣ୍ଣ ସମୟ ଥିଲା। କଂଗ୍ରେସ ଦଳର ଲୋକ, କଂଗ୍ରେସ ଲୋକ ତାଙ୍କର ସାଙ୍ଗରେ ଅଛନ୍ତି, ତାଙ୍କର ଭାବାବେଗ ସାଙ୍ଗରେ ଜଡ଼ିତ ଅଛନ୍ତି, ଏଥିରେ କୌଣସି ପ୍ରକାର ସ୍ୱୀକାର କରିବାର ପ୍ରଶ୍ନ ଉଠୁନି। କିନ୍ତୁ ସୌମ୍ୟ ବାବୁ, ଆପଣ ଜାଣିଥିବେ, 1980 ମସିହାରେ ଯେତେବେଳେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ବସନ୍ତ ବିଶ୍ୱାଳଙ୍କୁ ସୁପର ଚିଫ୍ ମିନିଷ୍ଟର ବୋଲି କୁହାଯାଉଥିଲା, ପରବର୍ତ୍ତୀ ସମୟରେ ଉପମୁଖ୍ୟମନ୍ତ୍ରୀ ହେଲେ, ସେହି ବସନ୍ତ ବିଶ୍ୱାଳ 1980 ମସିହାରେ ଡିସିଡେଣ୍ଟ ଗ୍ରୁପ୍ ତିଆରି କରିଥିଲେ। ଜାନକୀ ପଟ୍ଟନାୟକ ବିରୁଦ୍ଧରେ ଷଡ଼ଯନ୍ତ୍ର କରିକିରି ଜାନକୀ ପଟ୍ଟନାୟକରୁ ଗାଦିଚ୍ୟୁତ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଥିଲେ, ତାର ପୁରୋଧା ଥିଲେ ସେଇ ବସନ୍ତ ବିଶ୍ୱାଳ। ଚିରଞ୍ଜୀବୀ ବିଶ୍ୱାଳଙ୍କର ବାପା ବସନ୍ତ ବିଶ୍ୱାଳ ପୁରୋଧା ଥିଲେ। 40-50ଟା ଏମ୍ଏଲ୍ଏକୁ ଏକତ୍ରିତ କରିକି ଜାନକୀ ପଟ୍ଟନାୟକଙ୍କ ବିରୁଦ୍ଧରେ ଚକ୍ରାନ୍ତ କରୁଥିଲେ ଏବଂ ସେ ଯେଉଁ ରୋଗଟା ବସନ୍ତ ବିଶ୍ୱାଳ କଂଗ୍ରେସ ଦଳରେ ଛାଡ଼ିକି ଯାଇଥିଲେ, ସେ ରୋଗ ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳରେ ରହିଛି। ସେ ଶୁକ୍ରାଣୁ ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳରେ ରହିଛି। ଏଥିରେ ଅସ୍ୱୀକାର କରିବାର ପ୍ରଶ୍ନ ଉଠୁନି, ସ୍ୱୀକାର କରିବାରେ କୌଣସି ପ୍ରକାର ଅସୁବିଧା ନାହିଁ। ତେଣୁ ସୌମ୍ୟ ବାବୁ, ଆପଣ ହେଉଛନ୍ତି ଜ୍ଞାନୀ ଲୋକ, ଆପଣ ହେଉଛନ୍ତି ଗୁଣୀ ଲୋକ, ବିଦ୍ୱାନ ଲୋକ। ସାରା ଓଡ଼ିଶାର ଯୁବକ ଆପଣଙ୍କୁ ଆଶାର ଦୃଷ୍ଟିରେ ଦେଖୁଛି, ସମ୍ଭାବନାର ଦୃଷ୍ଟିରେ ଦେଖୁଛି। ଆପଣ ଅତୀତରେ ସ୍ୱୀକୃତି ପାଇଥିଲେ କଂଗ୍ରେସ ଦଳରୁ, ଆପଣଙ୍କର ପରିବାର କଂଗ୍ରେସ ଦଳ ସାଙ୍ଗରେ ଜଡ଼ିତ ସ୍ୱୀକୃତି ପାଇଛନ୍ତି, ସାମାଜିକ ସ୍ୱୀକୃତି ପାଇଛନ୍ତି, ରାଜନୀତିକ ସ୍ୱୀକୃତି ପାଇଛନ୍ତି। ଆପଣ ଭଳିଆ ଜଣେ ଜ୍ଞାନୀ ଲୋକ, ଗୁଣୀ ଲୋକ, ବିଦ୍ୱାନ ଲୋକ ଏଭଳି ଏକ ପରିସ୍ଥିତିରେ ଖୋଲାଖୋଲି ଭାବରେ କଂଗ୍ରେସ ଦଳକୁ ନିନ୍ଦିତ କରିବା, କଂଗ୍ରେସ ଦଳକୁ ସମାଲୋଚନା କରିବାର ଗୋଟେ ମୁଁ ଭାବୁଛି ଠିକ୍ ହେଉନି। କଂଗ୍ରେସ ଦଳ ବିଗତ 23 ବର୍ଷ ହେଲା ଓଡ଼ିଶାରେ କ୍ଷମତାରେ ନାହିଁ। ଯେଉଁ ଯୁବକମାନେ 23 ବର୍ଷ ପୂର୍ବରୁ କଂଗ୍ରେସ ଦଳରେ ଆସିଥିଲେ ଏବଂ ଯେଉଁମାନେ ରାଜନୀତିକୁ ନିଜର ପେସା ବୋଲି ଭାବିଥିଲେ, ଗ୍ରହଣ କରିଥିଲେ, ଯେଉଁମାନେ ରାଜନୀତିକୁ ନିଜର କ୍ୟାରିୟର ବୋଲି ତିଆରି କରିବୁ ବୋଲି ଭାବିଥିଲେ, କ୍ୟାରିୟର କରିଥିଲେ, ସେମାନେ ଦୀର୍ଘ 2 ଦଶନ୍ଧି ହେଲା ରାଜନୀତି କ'ଣ କ୍ଷମତାକୁ ଆସିନାହାନ୍ତି। ତାଙ୍କର ଭବିଷ୍ୟତ ନଷ୍ଟ ହେବା ପାଇଁ ଯାଉଛି। ଠିକ୍ ସେହି ସମୟରେ ଯେଉଁ କେତେ ଯୁବକ ଯେଉଁମାନେ ବର୍ତ୍ତମାନ କଂଗ୍ରେସରେ ଅଛନ୍ତି, ସେଇ ଯୁବକମାନେ ଯେତେବେଳେ ଝାରସୁଗୁଡ଼ା ନିର୍ବାଚନରେ 44 ଡିଗ୍ରୀ ଟେମ୍ପରେଚରରେ ହାଡ଼ଭଙ୍ଗା ପରିଶ୍ରମ କରୁଛନ୍ତି, ସେତେବେଳେ ଏଭଳି ବିବୃତ୍ତି ଦେଇ ସେ ଯୁବକମାନଙ୍କର ମନୋବଳକୁ ଆପଣ ଦୁର୍ବଳ କରନ୍ତୁନି। ଆପଣ ହେଉଛନ୍ତି ଜ୍ଞାନୀ ଲୋକ, ସାରା ଓଡ଼ିଶା ଆଜି ଆପଣଙ୍କୁ ଅପେକ୍ଷା କରିଛି। ଆପଣ ଆସନ୍ତୁ, କଂଗ୍ରେସ ଦଳମାନଙ୍କୁ ସଂଗଠିତ କରନ୍ତୁ। କିଏ ମନା କରୁଛି ଆପଣଙ୍କୁ? ଆମକୁ ଖରାପ ଲାଗୁଛି କହିବା ଲାଗି, ଆପଣ ଭଳିଆ ଗୋଟେ ଜ୍ଞାନୀ ଲୋକଙ୍କୁ, ଗୁଣୀ ଲୋକଙ୍କୁ ବିଷୟରେ ଆପଣଙ୍କୁ ଆଲୋଚନା କରିବା ଆମକୁ ଖରାପ ଲାଗୁଛି। ଚିଟ୍ ଫଣ୍ଡର ନାଁରେ ଆପଣ କଂଗ୍ରେସରେ ଥାଇ ସମସ୍ତଙ୍କୁ ସଂଗଠିତ କଲେ ଏବଂ ପରବର୍ତ୍ତୀ ସମୟରେ ଆପଣ ବିଜେଡ଼ି ଦଳରେ ମିଶିଗଲେ। ସେ ଚିଟ୍ ଫଣ୍ଡ ଗଲା କୁଆଡ଼େ, କ'ଣ କଲା କୁଆଡ଼େ, ସେ ଲୋକ ପଇସା ପାଇଲେ କି ନ ପାଇଲେ ତାର ଉପରେ ଆଲୋଚନା ନାହିଁ, ତାର ଉପରେ ଆପଣ ବିବୃତ୍ତି ଦେଉନାହାନ୍ତି। ଆପଣ ବିବୃତ୍ତି ଦେଉଛନ୍ତି କଂଗ୍ରେସ ଦଳକୁ ଆଲୋଚନା ମାଧ୍ୟମରେ ସମାଲୋଚନା କରୁଛନ୍ତି। ଏଇଟା ଆଦୌ ସମୀଚୀନ ନୁହେଁ, ଆଦୌ ଠିକ୍ କଥା ନୁହେଁ। ତେଣୁ ଆପଣମାନେ ଦୟାକରି ଜ୍ଞାନୀ ଲୋକମାନେ, ଗୁଣୀ ଲୋକମାନେ, ଆପଣଙ୍କୁ ବିନମ୍ର ନିବେଦନ କରୁଛୁ, ଆପଣ କଂଗ୍ରେସ ଦଳକୁ ଏତେ ଦୁର୍ବଳ କରନ୍ତୁନି। ଆପଣଙ୍କୁ ଅତୀତରେ କଂଗ୍ରେସ ଦଳ ଆପଣଙ୍କୁ ରାଜନୈତିକ ସ୍ୱୀକୃତି ଦେଇଛି, ସାମାଜିକ ସ୍ୱୀକୃତି ଦେଇଛି। ଅଥଚ ଅନ୍ତତଃ ପକ୍ଷେ ସେ ସବୁକୁ ଆପଣ ଧ୍ୟାନ ରଖି, ଦୃଷ୍ଟିରେ ରଖି ଆପଣ କଂଗ୍ରେସ ଦଳକୁ ସମାଲୋଚନା କରନ୍ତୁନି। ଏତିକି କହିକିରି ମୁଁ ମୋର ବକ୍ତବ୍ୟ ଶେଷ।
ଆଉ ଏ ବିଷୟବସ୍ତୁ ହେଉଛି ଯେ ଝାରସୁଗୁଡ଼ା ଯେଉଁ ଉପନିର୍ବାଚନ ହେଲା, ତା ଦେହରେ ଯାହା ବି ଜନମତ ଆମକୁ ମିଳୁଛି ସେଟା ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆମର ନବନିଯୁକ୍ତି ବିଧାୟିକା ସୁଶ୍ରୀ ଦୀପାଳି ଦାସକୁ ମୁଁ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
ହଁ, ନିଶ୍ଚିତ ଭାବେ ତାର ପ୍ରଭାବ କିଛି ପଡ଼ିଛି, ନ ପଡ଼ିଛି ବୋଲି କଥା ନାହିଁ, କିନ୍ତୁ ସବୁ ଯେ ସେଇଥିରେ ପାଇଁ ଆମର ଦୁର୍ବଳ ପ୍ରଦର୍ଶନ ସେଇଟା ବି କଥା ନୁହେଁ।
ହଠାତ୍ ଯେତେବେଳେ ଆଉ 48 ଘଣ୍ଟା ପରେ ନିର୍ବାଚନ ହବ, ତା ପୂର୍ବରୁ ସେମାନେ ବୈଠକ କରିକି କଂଗ୍ରେସରେ ଗୋଟେ ଭୁବନେଶ୍ୱରରେ ଏଠି ଗୋଟେ ସମୟରେ ଏଠି ଶରତ ପଟ୍ଟନାୟକ ପ୍ରଚାର କରୁଛନ୍ତି, ସେଠି ସେମାନେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ଆଉ କେମିତି ଦେଖୁଛନ୍ତି?
ସେଇ କଥା ପରେ ସେଇଥିପାଇଁ ତ ଏ ଆଲୋଚନା ହେଲା ଆଜି। ସେଇ ଉପରେ ତ ମୁଁ ବିଶେଷ ଭାବରେ ଆପଣଙ୍କୁ କହିଲି। ଆଉ ସେ ଏତେ କଥା କହିବା ପରେ ଆପଣଙ୍କର ପ୍ରଶ୍ନ ଉତ୍ତର ଦେବାର କିଛି ଯଥାର୍ଥ ନାହିଁ।
ଦଳର ସମନ୍ୱୟ ନାହିଁ ବୋଲି ଭାବୁଛନ୍ତି କି? ତରୁଣ ପାଣ୍ଡେକୁ ସେମାନେ କେହି କିଛି ସାଥିରେ ନେଇକି ଯିବା ପାଇଁ ଚାହୁଁନଥିଲେ?
ନାଇଁ, ଏଇଟା ତରୁଣ ପାଣ୍ଡେର କଥା ନୁହେଁ। ସେଇଟା ତାଙ୍କର ରାଜ୍ୟସ୍ତରୀୟ ଲଢ଼େଇକୁ ସେମାନେ ଏଭଳି ସମୟରେ ସମାଲୋଚନା କଲେ ଯାହାର ପ୍ରଭାବ କି ଆମର ଝାରସୁଗୁଡ଼ା ନିର୍ବାଚନରେ ପଡ଼ିଲା।
ମିଶ୍ର ବାବୁ, କହିବା କଂଗ୍ରେସ 2019ରେ 22,000 ପାଖାପାଖି ଭୋଟ ଆଣିଥିଲା।
ଆଜ୍ଞା। ଆଜ୍ଞା।
କିନ୍ତୁ ଏଇ ଉପନିର୍ବାଚନରେ ଅମାନତ ହରାଇଲା। ତ କୋଉଠି ଆପଣମାନଙ୍କର କୋଉଠି ପ୍ରୋବ୍ଲେମଟା ରହିଗଲା, ଭୁଲ ରହିଗଲା କୋଉଠି?
ମୋତେ ନା
ନାଇଁ, ଆପଣ ଯେହେତୁ ଜିଲ୍ଲା ସଭାପତି ମଧ୍ୟ
ନାଇଁ, ଆମର ଭୁଲ ନିଶ୍ଚୟ କେଉଁଠି ରହିଥିବ। ତ ଆମେ ସେଟା ଆମ ଭିତରେ ଆମେ ଆଲୋଚନା କରି ତର୍ଜମା କରିବୁ, ଆମର ଭୁଲ ରହିଛି। ଆଉ ଗୋଟେ କଥା କହିବାକୁ ଚାହିଁବି, ଝାରସୁଗୁଡ଼ାରେ ଆମର ସ୍ଲୋଗାନ ଥିଲା ମାଟିର ପୁଅ। ଲୋକମାନେ ଆମକୁ ସପୋର୍ଟ ବି କରିଥିଲେ। ମାଟିର ପୁଅ ଆଉ ସମ୍ବଳ ଆଗରେ ଲୋକମାନେ ସମ୍ବଳକୁ ପ୍ରାଧାନ୍ୟ ଦେଲେ ଆଉ ଜନମତ ଦେଲେ, ତାକୁ ଆମେ ସ୍ୱାଗତ କରୁଛୁ।
ଆପଣ ଭାବୁଛନ୍ତି କି ଯୋଉ ଜାତି କାର୍ଡ ଯୋଉ ଆପଣ ଯୋଉ ଦେଖାଉଥିଲେ, ଯୋଉ ନବୀନ ପଟ୍ଟନାୟକ
ନାଇଁ, ଜାତି କାର୍ଡ ତ ମୁଁ କେବେ ଦେଖେଇନି।
କରିଥିଲେ।
ଜାତି କାର୍ଡ ଆପଣମାନେ ଦେଖାଉଥିଲେ, ମୁଁ କେବେ କହିନି ଯେ ଆଉ ଜାତିର ଭୋଟ ମୋତେ ମିଳିବ ବୋଲି। କୌଣସି ଗଣମାଧ୍ୟମରେ ଆପଣ ବତାନ୍ତୁ, ମୁଁ କହିଛି ମୋତେ ଜାତିର ଭୋଟ ମିଳିବ ବୋଲି? ମୁଁ କହିନି।
2019 ତୁଳନାରେ କଂଗ୍ରେସର ଭୋଟ କମିବାର ମୁଖ୍ୟ କାରଣ କଣ?
2019 ତୁଳନାରେ 2019ରେ ଦେଖନ୍ତୁ, କଂଗ୍ରେସ ବର୍ତ୍ତମାନ କଂଗ୍ରେସ ଦଳରେ ଲୋକଙ୍କର ସାୟଦ ଆମର କୌଣସି ଭୁଲ ଭଟକା ରହିଯାଇଛି, ଯେଉଁଥିରେ କି ଲୋକମାନେ ଯେଉଁ ଭଳିଆ ଜନସମର୍ଥନ ଦେଇଥିଲେ 8 ତାରିଖରେ, 8 ତାରିଖ ପର୍ଯ୍ୟନ୍ତ ଯେଉଁ ଭଳିଆ ସମର୍ଥନ ଥିଲା, 8 ତାରିଖ ପରେ ସଡନଲି ଗୋଟେ ଅଲଗା ମୁଭ୍ ହେଲା ଆଉ ସେମାନଙ୍କ ସମର୍ଥନ କମିଗଲା। କ'ଣ ପାଇଁ ହେଲା ସେଟା ଆମେ ଆମ ଭିତରେ ଆଲୋଚନା କରି ତର୍ଜମା କରିବୁ। ଆମର ଭୁଲ ଭଟକା ରହିଛି ନିଶ୍ଚୟ, ଆମ ପାଖରେ ଭୁଲ ଭଟକା ଥିବ।
କଂଗ୍ରେସ ମାଟିର ପୁଅ ନାରା ଦଉଥିଲା।
ଆଜ୍ଞା।
ହଠାତ୍ ଅମାନତ ହରାଇ ଦେବା, କାରଣ ପୂର୍ବରୁ ସେ ପାଇ
ସେଟା ପୁରା କହିଲି, ମାଟିର ପୁଅ ନାରା ଆଉ ସମ୍ବଳ ଆଗରେ ସମ୍ବଳକୁ ଲୋକ ପ୍ରାଧାନ୍ୟ ଦେଲେ, ଆଉ ସମ୍ବଳକୁ ପ୍ରାଧାନ୍ୟ ଦେଇକିରି ଯାହା ବି ଜନମତ ଦେଲେ ଆମେ ତାକୁ ସ୍ୱାଗତ କରୁଛୁ।
ଷ୍ଟାର କ୍ୟାମ୍ପେନର ମାନେ ଆସିଲେ, ଏଇ ଜିନିଷ ବି ସେମାନେ କହିଲେ ଯେ କଂଗ୍ରେସର ଯୋଉ କର୍ମୀ ଥିଲେ, ନବ ଦାସଙ୍କ ଅବର୍ତ୍ତମାନରେ ଯୋଉ କଂଗ୍ରେସ କର୍ମୀମାନେ କଂଗ୍ରେସ ଛାଡ଼ି ବିଜେଡିକୁ ପଳେଇ ଯାଇଥିଲେ, ସେମାନେ ପୁଣି ଘର ବାହୁଡ଼ା ହେଲେ।
ଆଜ୍ଞା।
ତାହେଲେ ଘର ବାହୁଡ଼ା ଯଦି ହେଇଥିଲେ, ତାହେଲେ ଅମାନତ ହରେଇଲା କେମିତି କଂଗ୍ରେସ?
ଘର ବାହୁଡ଼ା ହେଲେ ସେଇଟା ପୁରା ବାରମ୍ବାର ସେଇଟା କହୁଛି, ଆମର ନିଶ୍ଚୟ କେଉଁଠି ଭୁଲ ଭଟକା ରହିଯାଇଥିବ। ସେମାନେ ଘର ବାହୁଡ଼ା ହେଇଛନ୍ତି ସତ, କିନ୍ତୁ ସେଇଟା ଭୋଟ ମାଧ୍ୟମରେ ଆମେ କନଭର୍ଟ କରିପାରିଲୁନି, ଲୋକଙ୍କ ମନକୁ ଛୁଇଁ ପାରିଲୁନି, କୌଣସି ଜାଗାରେ ଆମର ଭୁଲ ରହିଛି। ତ ଆମେ ସେଇଟା ତର୍ଜମା କରିକିରି ଆମର ଭିତରେ ଆଲୋଚନା କରି ସେଇଟା ଆମେ ଆଗକୁ ଆମେ ତାକୁ ସୁଧାରିବୁ ବୋଲି ଆଶା କରୁଛୁ। ଧନ୍ୟବାଦ।
କଂଗ୍ରେସ କୋଉଠି ମ୍ୟାନେଜ ହେଇଗଲା କି ଶାସକ ଦଳ ସହିତ?
ନା, ସେଇଟା ବେକାର କଥା। ସେଇଟା କୌଣସି କଂଗ୍ରେସ ମ୍ୟାନେଜ ହେଲେ କ'ଣ ହେବ? ଯେଉଁ ପ୍ରକାର ଭୋଟିଂ ହେଇଛି ସେଥିରେ ମ୍ୟାନେଜର କିଛି କଥା ନାହିଁ।
ଦଳ ଭିତରେ କିଛି ଆତ୍ମଘାତୀ ଦଳ ଭିତରେ କିଛି ଆତ୍ମଘାତୀ ହେଇଛି?
ଆଁ? ନାଇଁ, ସେସବୁ କିଛି ହେଇନି। ଜନସାଧାରଣ ଯାହା ବି ମତ ଦେଇଛନ୍ତି ସେଟାକୁ ଆମେ welcome କରୁଛୁ।
ଝାରସୁଗୁଡ଼ା ନିର୍ବାଚନ ଇତିହାସରେ କଂଗ୍ରେସର ସବୁଠୁ କମ ଭୋଟ, କାଣା କହିବେ?
ନିଶ୍ଚୟ, ଏଥର କଂଗ୍ରେସର ସବୁଠୁ କମ ଭୋଟ ହେଇଛି, କମ ଭୋଟ ହେଇଛି ତ ଜନମତ ଯାହା ବି ହେଇଛି।
ଗୋଟେ କ୍ୱେଶ୍ଚିନ୍, ଉପନିର୍ବାଚନର ଜଷ୍ଟ କିଛି ଦିନ ପୂର୍ବରୁ ମିଶ୍ର ଦାଦା ଇସ୍ତଫା ଦେଇଥିଲେ। ଇସ୍ତଫା ଦେଲା ଆଗେ ପ୍ରେସମିଟ୍ରେ କହିଥିଲେ ଦଳୀୟ କିଛି ଅବ୍ୟବସ୍ଥା ଥିଲା, ଯେଉଁଥିରେ କାରଣରୁ ଇସ୍ତଫା ଦେଇଥିଲେ। ପରେ ଯଦିଓ ତାଙ୍କର ବୁଝାମଣା ହେଇଥିଲା ଆଉ ଇସ୍ତଫା ପତ୍ର।
ନାଇଁ, ସେଟା ଦେଖନ୍ତୁ, ସେଟା ଆମର ଇଣ୍ଟରନାଲ
ଅବ୍ୟବସ୍ଥାଟା ହିଁ ଉପନିର୍ବାଚନର ପରାଜୟର ମୁଖ୍ୟ କାରଣ କି?
ନାଇଁ, ସେସବୁ କିଛି ନାହିଁ, ସେସବୁ ଗୋଟେ ଆମର।
Digital Launch, the most promising mobile store of Jharsuguda.
Where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.